ଲଗାଣ ବର୍ଷାରେ ଧୋଇଗଲା ବାଇପାସ୍ ରାସ୍ତା, ରାଇଘର ଉମରକୋଟ ଯୋଗାଯୋଗ ବିଚ୍ଛିନ୍ନ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଉମରକୋଟ ରାଇଘର ରାସ୍ତା ଉପରେ ଥିବା ତାରିଣୀ ମନ୍ଦିର ନିକଟସ୍ଥ ତେଲ ନଦୀ ଉପରେ ନିର୍ମାଣ କରାଯାଇଥିବା ଅସ୍ଥାୟୀ ପୋଲ ଉପର ଦେଇ ପାଣି ବୋହିବାରୁ ଉମରକୋଟ ରାଇଘର ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ମୁଖ୍ୟ ପୋଲର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ପାଖାପାଖି ବର୍ଷେ ହେବାକୁ ଯାଉଥିଲେ ହେଁ ଏଯାଏ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନି। ଲୋକେ ଏକ ବାଇପାସ୍ ରାସ୍ତା ଦେଇ ଯିବା ଆସିବା କରୁଥିଲେ। ହେଲେ ଏଇ 2 ଦିନ ହେଲା ଅଞ୍ଚଳରେ ଲଗାଣ ବର୍ଷା ଲାଗି ରହିଥିବା ଯୋଗୁଁ ବାଇପାସ୍ ରାସ୍ତା ମଧ୍ୟ ଧୋଇ ହୋଇଯାଇଛି। ଫଳରେ ସ୍ଥାନୀୟ ଜନସାଧାରଣ ଉମରକୋଟ ରାଇଘରକୁ ଯିବା ଆସିବା କରିବା ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହୋଇଥିବା ଅଭିଯୋଗ ହେଉଛି। ବର୍ତ୍ତମାନ ଲୋକଙ୍କୁ ଅନେକ ବାଟ ବୁଲି ଯିବାକୁ ପଡୁଥିବାରୁ ଲୋକେ ଅଭିଯୋଗ କରିଛନ୍ତି। ପ୍ରଶାସନର କଚ୍ଛପ ଗତିରେ କାର୍ଯ୍ୟ ଚାଲିଥିବା ଯୋଗୁଁ ଆଜି ସ୍ଥାନୀୟ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଥିବା ସାଧାରଣ ଲୋକେ ଅଭିଯୋଗ କରୁଛନ୍ତି। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।